ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଦେଖନ୍ତୁ, ଆଜିର ମାନେ ବ୍ଲଗ୍ରେ ଅଛି କିଛି ନୂଆ ଜିନିଷ। ତ ଆଜିର କିଛି ଜିନିଷ ଅଛି ମାନେ ରେସିପି ଉପରେ। ତ ଦେଖନ୍ତୁ, ମାନେ କାକରା ପିଠା କେମିତି କରାଯାଏ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରୁଛି। ତ ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ କାଠ ଚୁଲିରେ ଏବେ ମାନେ ରୋଷେଇ ଆରମ୍ଭ କରୁଛି। ତ ପ୍ରଥମେ ମୁଁ ନଡ଼ିଆ ପୁର ବନେଇ ନେଉଛି। କାକରା ପାଇଁ ନଡ଼ିଆ ପୁର ଦରକାର, ତ ମୁଁ ନଡ଼ିଆ ପୁର ଆଗ ବନେଇ ନେଉଛି। ତ ପୁର ବନେଇବା ପାଇଁ ପ୍ରଥମେ ରିଫାଇନ୍ ତେଲ ଟିକେ ନେଇଗଲି। ତ ରିଫାଇନ୍ ତେଲ ନେଲା ପରେ ଏଠି ଦେଖନ୍ତୁ, ଟିକେ ଗରମ ହେବା ଦରକାର। ତ ଗରମ ହେଲା ପରେ ଯାଇ ନଡ଼ିଆ ପୁର ପଡ଼ିବ। ତ ଏଠି ମେଲ୍ଟ ହେଇଗଲା ପରେ ତେଲଟା, ଏବେ ପୁର ପକାଇଲି। ତ ପୁରକୁ ପକାଇ ସାରିଲା ପରେ ବହୁତ ଭଲ ଭାବରେ ଭାଜି ନେବି। ତ ଭାଜିବା ଏତେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଟିକେ ଗୋଲ୍ଡେନ୍ କଲର୍ ଆସିନି ପୁରରେ। ତ ପୁରରେ ମାନେ ଚିନି ପକାଇଦେଲି। ଚିନି ପକାଇଲା ପରେ ଭଲରେ ମିଠା ଯେମିତି ହେବ, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ନିଜେ ପକାଇ ପାରିବେ। ତ କାହାକୁ ଅଧିକା ମିଠା ଭଲ ଲାଗେ, ତ କାହାକୁ କମ୍ ମିଠା ବି ଭଲ ଲାଗେ। ତ ନିଜର ପସନ୍ଦ ଅନୁସାରେ ନିଜେ ପକାଇବେ। ତ ଏମିତି ଏମିତି ମାନେ ଟ୍ରିକ୍ରେ ବନାନ୍ତୁ, କାକେରା ପିଠା ବହୁତ ଭଲରେ ହେବ। ତ ମୋତେ କିଛି ଜଣା ନଥିଲେ ବି କାକେରା ପିଠାଟା ବହୁତ ଭଲ ଭାବରେ ଜଣାଅଛି। ତ ଏଇଠି ଦେଖନ୍ତୁ, ତ ଶେଷ ଯାଏଁ ଦେଖିଲେ ଯାଇ ଜାଣିପାରିବେ ଆପଣମାନେ କେତେ ଭଲରେ ହେଉଛି। ତ ଏଇଟାରେ ମୁଁ ଗୋଲମରିଚ ଆଉ ଇଲାଚିର ଗୁଣ୍ଡ ରଖିଥିଲି ପେଷ୍ଟ କରିକି। ତ ଏଇଠି ଦେଖନ୍ତୁ, ମୁଁ ପକାଇ ଦେଉଛି। ତ ଅଧା ଅଧା ଭାଜି ସାରିଲା ପରେ ପୁଣି ପକାଇ ତାପରେ ପକାଇ ଦେଉଛି। ପକାଇଲା ପରେ ବହୁତ ଭଲ ଭାବରେ ଭାଜିବେ। ତ ଯେପର୍ଯ୍ୟନ୍ତ ଚିନି ସହିତ ନଡ଼ିଆର ମାନେ ମେଲ୍ଟ ହେଇକି ପୁରା ଗୋଲ୍ଡେନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଭାଜିବେ। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଗୋଟେ ଗୋଟେ ନଡ଼ିଆ ବଡ଼ ବଡ଼ ପଳେଇ ଆସିଥିଲା କୋରିଲା ବେଳକୁ, ତ ସେଥିପାଇଁ ଟିକିଏ ଅଡ଼ ଦେଖାଯାଉଛି, ହେଲେ ବି ବହୁତ ଭଲ ହେଇଛି ପୁରଟା। ତ ପୁର ହେଇଗଲା ପରେ ବହୁତ ସୁନ୍ଦର ହେଇଛି। ତ ଏଇଟାକୁ ମୁଁ ଗୋଟେ ନଡ଼ିଆର କୁରିକି ମୁଁ ପୁର କରିଛି। ତ ଗୋଟେ ନଡ଼ିଆ ପାଇଁ ମୁଁ ମାନେ କେଜିଏ ପାଖାପାଖି, ଫୁଲ୍ କେଜିଏ ନୁହଁ, 1 କେଜି ପାଖାପାଖି ତ ସୁଜି ନେଇଛି। ତ ଜନ୍ତୁଣି କରିବା ପାଇଁ ଏଇଠି ମୁଁ ଛୋଟ ଡେକ୍ଚିଟିଏ ନେଇଗଲି, ଛୋଟ ଡେକ୍ଚିଟିଏ ନେଇଗଲି। ତ ଏଇଟାରେ ମୁଁ ଜନ୍ତୁଣି କରୁଛି। ତ ଦେଖନ୍ତୁ କେମିତି କ'ଣ କରାଯାଉଛି। ଆପଣମାନେ ଏମିତି ଟ୍ରିକ୍ରେ କରନ୍ତୁ, ବହୁତ ଭଲ ଭାବରେ କାକେରା ପିଠା ଫୁଲିବ, ଭିତରୁ ସଫ୍ଟ ହେବ, କେତେ ସୁନ୍ଦର ହେବ। ଦେଖନ୍ତୁ ଆଗକୁ। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି, ମାନେ ସୁଜି ଅନୁସାରେ ପାଣି ନେବେ। ତ କେଜିଏ ପାଖାପାଖିରେ ମୁଁ ଗୋଟେ ବେଲା ପାଣି ନେଇଛି। ତ ମିଠା ନିଜ ପସନ୍ଦ ଅନୁସାରେ ଦେବେ। ତ ଆମର ଯେତିକି ମିଠା ଖାଆନ୍ତି, ଆମେ ସେ ଅନୁସାରେ ଦେଲୁ ମିଠା। ମିଠା ଦେଲା ପରେ ଚିନି ଆଉ ଲୁଣ ଟିକେ ଦିଆଗଲା। ତାପରେ ଚିନି, ଲୁଣ ଆଉ ପାଣି ଭଲ ଭାବରେ ମେଲ୍ଟ ହେଲା ପରେ ତାପରେ ଯାଇକି ସୁଜିକୁ ଦିଆଯିବ। ତ ଦେଖନ୍ତୁ, ମୁଁ ନିଜେ ନିଜେ ହିଁ ସବୁ ପିଠା କରେ। ତ ସବୁ ଜିନିଷ ଟିକେ ଟିକେ ଜଣା, ହେଲେ କାକେରା ପିଠା ଏଗୁଡ଼ାକ ବହୁତ ଭଲ ଭାବରେ ଜଣା। ତ ଏଇଠି ଦେଖନ୍ତୁ, ତ ମୁଁ ଅଳ୍ପ ଅଳ୍ପ କରି ସୁଜିକୁ ନେଇଯାଉଛି। ପ୍ରଥମେ ପାଣି ଅନୁସାରେ ଏଇଠି ଦେଖନ୍ତୁ ସୁଜିକୁ ଦିଆଗଲା। ତାପରେ ହାଲକା ହାଲକା କି ଦେଇକି ସୁଜି ଢଳାଯିବ ଏବଂ ଏମିତି ଗୋଳାଯିବ, ନହେଲେ ଗୋଟିଏ ଜାଗାରେ ଏକା ମୁଣ୍ଡା ପରିକା ହେଇଯିବ। ତ ଦେଖନ୍ତୁ, ସୁଜିକୁ ନେଇକି ଯଦି ଆଣ୍ଟୁଆ ହେଇଗଲା ସୁଜି, ତାହେଲେ ପାଣି ବି ଆପଣମାନେ ଆଡ଼୍ କରିପାରିବେ। ତ ମୋ ମାନେ ସୁଜିରେ ପାଣି ଆହୁରି ଦରକାର ଥିଲା, ତ ମୁଁ ଆଉ ଟିକେ ପାଣି ଢାଳିବାକୁ ଯାଉଛି। ତ ଆଉ ଟିକେ ପାଣି ଢାଳିଲା ପରେ ଯାଇ ବହୁତ ଭଲ ଭାବରେ ସୁଜିଟା ସିଝିବ ଆଉ ଭଲସେ ମାନେ ସଫ୍ଟ ପୁରା ହେବ। ତ ଆଉ ଦରକାର ଥିଲା ପାଣି, ମୁଁ ଦେଲି। ତ ପାଣି ଦେଇ ଦେଖନ୍ତୁ, ଏମିତି ମାନେ ଫାଷ୍ଟ ଟାଇମ୍ ଏତିକି ପାଣିଆ ରହିଲେ ଯାଇ ମାନେ ବହୁତ ଭଲ ଭାବରେ ସଫ୍ଟ ହେବ। ତ ଦେଖନ୍ତୁ, ଏମିତି ହେଇଗଲାଣି। ତ ଘାଣ୍ଟିଲା ପରେ ତ ଏହାକୁ ପୁରା ଏତେ ଭଲରେ ଘାଣ୍ଟିବ ଯେମିତି ମାନେ ଲାଗିବ ନାହିଁ ପାତ୍ରରେ, ଯେମିତି ଲାଗିବ ନାହିଁ ସୁଜିଟା, ସେଇଭଳିଆ। ତ ଯେତେବେଳେ ସୁଜିଟା ପୁରା ମାନେ ଛାଡ଼ିଯିବ ମାନେ ଡେକ୍ଚିରୁ, ତାପରେ ଯାଇ ଜାଣିବେ ଯେ ଆପଣମାନେ ବହୁତ ଭଲ ଭାବରେ ମାନେ ଜନ୍ତୁଣିଟା ହେଲା। ତ ଦେଖନ୍ତୁ, ତ ଚୁଲିରେ ହିଁ କରିବେ କାକେରା ପିଠା, ବହୁତ ଭଲ ଭାବରେ ହେବ। ତ ଗ୍ୟାସ୍ରେ କଲେ ବି ଜନ୍ତୁଣି ଧରିଲା ବେଳକୁ ଟିକେ ଅସୁବିଧା ହୁଏ, ତ ମୁଁ ସେଥିପାଇଁ ଚୁଲିରେ କରୁଛି। ତ ଏଇଠି ଦେଖନ୍ତୁ, ତ ହେଇ ଆସିଲାଣି ଜନ୍ତୁଣି, ବହୁତ ଭଲ ଭାବରେ ହେଇଛି। ହେଇଗଲା ମଧ୍ୟ ଜନ୍ତୁଣି। ତ ଜନ୍ତୁଣି ହେଇଗଲା ପରେ ମୁଁ ଏହାକୁ ଏଇଠି ଦେଖନ୍ତୁ, ମାନେ ଡେକ୍ଚିରୁ ପୁରା ଛାଡ଼ି ଯାଉଥିବ ଜନ୍ତୁଣିଟା। ଜନ୍ତୁଣି ଯେତେବେଳେ ଧରିବେ ତ ଏମିତି ହିଁ ଛାଡ଼ି ଯାଉଥିବ। ବହୁତ ସୁନ୍ଦର ହେଇଛି ଜନ୍ତୁଣିଟା।
ତ ଏବେ ଗୋଟିଏ ଜାଗାକୁ କାଢ଼ି ନେବା। ତେଲ ଟିକେ ଦେଇଦେବା। ଯେଉଁ ଜାଗାରେ କାଢ଼ିବା ସେ ଜାଗାରେ ତେଲ ଟିକେ ଦେଇଦେବା। ତେଲ ଦେଇ ଦେଲା ପରେ ତାପରେ ସବୁ ଜନ୍ତୁଣି ଗୁଡ଼ାକ ସେ ପାତ୍ରରେ କାଢ଼ି ନେବା। ତ କାଢ଼ି ନେଲା ପରେ ଦେଖନ୍ତୁ କେମିତି ପ୍ରୋସେସ୍ରେ କରାଯାଉଛି। ଏମିତି ଟାଇପ୍ରେ କରନ୍ତୁ, ମାନେ କାକେରା ପିଠା ଏମିତି ଟାଇପ୍ରେ କରନ୍ତୁ। ଯଦି ଆପଣଙ୍କର ପ୍ରୋସେସ୍ କେବେ ଭୁଲ ହେବ କିମ୍ବା ପିଠା ଯଦି ମାନେ ଫାଟିଯିବ କି ଟାଣ ହେଇଯିବ, ତ ଆପଣମାନେ କହିବେ। ମାନେ ଏତିକି ଅନୁସାରେ ପାଣି ଦେବେ, ପୁରା ସଫ୍ଟ ରହିକି ପିଠା ମାନେ ସିଝିଲା ବେଳକୁ ଟିକେ ବି ଫାଟିବନି। ବହୁତ ଭଲ ଭାବରେ ଫୁଲିକି ବହୁତ ସୁନ୍ଦର ଭାବରେ ପିଠାଟା ହେବ। ପୁରା ଭିତରୁ ପୁରା ସଫ୍ଟ ନରମ ହେଇକି ବହୁତ ସୁନ୍ଦର ଭାବରେ ହେବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ହାତରେ ତେଲ ଟିକେ ଦେଇଦେଲି। ଦେଇଦେଲା ପରେ ପୁଣି ତାକୁ ବହୁତ ଭଲ ଭାବରେ ମାନେ ଟିକେ ସବୁ ସାଇଡ଼୍ର ଏମିତି ଚଟକି ଦେଲା ପରିକା, ମାନେ ଯେମିତି ଅଟା ଯେମିତି ଦଳନ୍ତି ରୁଟି ପାଇଁ, ତ ସେମିତି ଟାଇପ୍ରେ ଟିକେ ତାକୁ ମେଲ୍ଟ କରିନେବା। ମାନେ ବହୁତ ଜୋରେ ଗରମ ହେଉଛି, ମୁଁ ଧରି ବି ପାରୁନି। ଟିକେ ଥଣ୍ଡା ହେଲା ମାତ୍ରକେ ବହୁତ ଭଲ ଭାବରେ ହୁଏ। ତ ଏତିକି ହିଁ ମୁଁ କରିଦେଲି। ସବୁ ସାଇଡ଼୍କୁ ଏକାଠି କରିଦେବା। ତ କେଉଁ ସାଇଡ଼୍ରେ ଯଦି କିଛି ବି ଥିବ, ମାନେ କେଉଁଠି ଯଦି ମୁଣ୍ଡା ଟାଇପ୍ର ଯଦି ବି ଥିବ କିମ୍ବା ଶୁଖିଲା ଟାଇପ୍ର ବି ହେଇଥିବ, ଏମିତି କରିଦେଲା ମାତ୍ରକେ ସବୁ ସାଇଡ଼୍ର ବହୁତ ଭାବରେ ସମାନ ଭାବରେ ସଫ୍ଟ ହୁଏ। ତ ଯାହାର ବି ମାନେ ଜନ୍ତୁଣି ଟିକେ ଯଦି ହାର୍ଡ଼ ହେଇଯାଇଥିବ, ତ ଏମିତି କରିଦେଲା ମାତ୍ରକେ ବହୁତ ଭଳିଆ ସଫ୍ଟ ହୁଏ। ତ ଦେଖନ୍ତୁ କେମିତି କରୁଛି। ନିଜ ପସନ୍ଦର ସେପ୍ ନେବେ। ମାନେ କାହାକୁ ବଡ଼ ସାଇଜ୍ର ପିଠା ଭଲ ଲାଗେ ତ କାହାକୁ ସାନ ସାଇଜ୍ର ପିଠା ବି ଭଲ ଲାଗେ। ତ ଦେଖନ୍ତୁ, ନିଜ ପସନ୍ଦର ସେପ୍ର ପିଠା ନେଇଗଲା ପରେ ତାପରେ ପୁର ଦେବା ମଝିରେ। ପୁରଟା ଯେତିକି ମାନେ ବହୁତ ହେବ ସେତିକି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଲା। ଜନ୍ତୁଣି ଟିକେ ବି ଫାଟୁନି କି ଟିକେ ବି ହାତରେ ଚିପଚିପା ଲାଗୁନି। ବହୁତ ଭଲ ଭାବରେ ହାତରେ ପୁରା ସଫ୍ଟ ସଫ୍ଟ ଲାଗିକି ମାନେ ବହୁତ ଭଲରେ ପୁରା ଛାଡ଼ି ଯାଉଛି ହାତରୁ ବି। ଆଉ ପିଠା କରିବାକୁ ବହୁତ ଭଲ ଲାଗୁଛି। ଜନ୍ତୁଣିଟା ଯଦି ବହୁତ ଭଲ ହେଇଥିବ, ତାହେଲେ ପିଠା କରିବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ତେଲ ଗୋଟେ ପ୍ୟାକେଟ୍ ରିଫାଇନ୍ ତେଲ ଢାଳି ନେଇଛି। ତ ସେ ପିଠାକୁ ଦେଇଦେଲି। ତେଲ ଗରମ ହେଲା ପରେ ପିଠା ଦେଇଦେଲି। ଆଗକୁ କେମିତି ହେଉଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଯାଇକି ପିଠାର କ୍ୱାଲିଟି, ମାନେ ଜନ୍ତୁଣିରେ କିଛି ନୁହଁ। ତ ଆପଣମାନେ ଯଦି ଜନ୍ତୁଣି ପାଗଟା ଠିକ୍ ଭଲ ଭାବରେ ହେଇଥିବ, ତ ପିଠାର ମାନେ କରିବାଟା ବହୁତ ସୁନ୍ଦର ହେଇଥାଏ। ତ ସବୁ କଥା ରହିଲା ଜନ୍ତୁଣି ଉପରେ। ଦେଖନ୍ତୁ, ପିଠା ହେଉଛି, ତେଲ ଭଲ ଭାବରେ ହେଉଛି। ତ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ତ କେମିତି ହେଇଛି ମୋ ହାତ ତିଆରି କାକେରା ପିଠା। ଚାଲନ୍ତୁ ଦେଖିବା ଶେଷ ପର୍ଯ୍ୟନ୍ତ। ତ ମଝିରେ ମଝିରେ ଟିକେ ଏମିତି ଅଲଟ ପାଲଟ କରିଦେବେ, ନହେଲେ ଗୋଟେ ପଟଟା ମାନେ ପିଠା ହେଇଯିବ ଆଉ ଗୋଟେ ପଟଟା କଞ୍ଚା ଟାଇପ୍ର ରହିଯିବ। ତ ମଝିରେ ମଝିରେ ଏମିତି ମାନେ ଏପଟ ସେପଟ କରୁଥିବେ। ଦେଖନ୍ତୁ କେତେ ସୁନ୍ଦର ପିଠା ଗୁଡ଼ାକ ଫୁଲି ଯାଉଛି। ତ କାହାକୁ କେମିତି ଟାଇପ୍ର ପିଠା ଭଲ ଲାଗେ, ତ ଆମକୁ ଦେଖନ୍ତୁ, ଏମିତି କଲର୍ର ପିଠା ହିଁ ମୋର ବହୁତ ପସନ୍ଦ। ବେଶୀ ନାଲ ହେଇଗଲେ ବି ଭଲ ଲାଗେନି କିମ୍ବା କଞ୍ଚା ଟାଇପ୍ର ହେଇଥିଲେ ବି ଭଲ ଲାଗେନି। ଏମିତି ଟାଇପ୍ର ହିଁ ପିଠା ହେଇଥିବା ଦରକାର। ଆଉ ଏ ପିଠାଟା ବହୁତ ସଫ୍ଟ ଥାଏ, ବହୁତ ଭଲ ବି ଥାଏ ଉପରୁ।
ପିଠାକୁ ଯେତେବେଳେ ଆପଣମାନେ ହାତରେ ବନେଇବେ, ତ ଏମିତି ଢାଙ୍କିକି ରଖିବେ, ନହେଲେ ଶୁଖିଗଲା ପରେ ଆଉ ପିଠା ତେଲରେ ପଡ଼ିଲା ପରେ ସେଇଟା ଫୁଲିବନି, ତ ଟାଣ ଟାଣ ହେଇକି ରହିବ। ତ ଆପଣମାନେ ଆଗରୁ ଯଦି କରିଦେଇଥିବେ ପିଠାକୁ, ତ ଏମିତି ଢାଙ୍କିକି ରଖିବେ।
ଯାଇଥିଲ କାହିଁକି?
ତ ଫାଇନାଲ୍ ରେଜଲ୍ଟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ହେଇଛି। ତ କାହାକୁ ଏମିତି ପିଠା ଭଲ ଲାଗେ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ମୋତେ ତ ପିଠାଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠାଟା, ଫୁଲି ଫୁଲି ଅଛି। ଆଉ ବେଶୀ ବି ସେଗୁଡ଼ାକ ନାଲ ହେଇନି କି ବେଶୀ ବି ପୋଡ଼ି ନାହିଁ କି କଞ୍ଚା ବି ହେଇନି, ଠିକ୍ ମିଡ଼ିୟମ୍ ସାଇଜ୍ର କାକେରା ପିଠାଟା।
ହେବା ଦରକାର। ତ ଯେଉଁମାନଙ୍କୁ ମୋର କାକେରା ପିଠାଟି ବହୁତ ଭଲ ଲାଗିଥାଏ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ବାଏ, ରହିଲି।